साधारण पेड़ नहीं है, वन तुलसी का पेड़ है, भगवान कृष्ण की गोपी है।
କଂସ ମହାରାଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଧ କରିବା ପାଇଁ କେଶୀ ରାକ୍ଷସକୁ ପଠାଇଥିଲେ। ଏବଂ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବଂ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଆସ ବୁଲିବା ଏବଂ ଆଜିର ଏକ ନୂଆ ବ୍ଲଗ୍କୁ। ତ ଯେମିତିକି ଅନପ୍ଲାନ୍ 12 ଡେଜ୍ର ସିରିଜ୍ରେ ମୁଁ ଆଜି ଅଛି ମଥୁରାରେ। ତ ଏବେ ଯିବା ଆମେ ମଥୁରାରୁ ବୃନ୍ଦାବନ। ତ ମଥୁରା ବୃନ୍ଦାବନ ଭିତରେ କନଫ୍ୟୁଜ୍ ହୁଅନ୍ତୁନି। ମଥୁରା ବୃନ୍ଦାବନଠୁ, ସରି, ବୃନ୍ଦାବନ ମଥୁରାଠୁ ସେଇ 12-13 କିଲୋମିଟର ଦୂର। ତ ମୁଁ ଏବେ ଅଛି ହୋଟେଲରେ। ହୋଟେଲରୁ ବାହାରିକି ଯିବା ଷ୍ଟାଣ୍ଡକୁ, ସେଠୁ ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ ଆପଣଙ୍କୁ ଅଲୱେଜ୍ 24 hour into 7 ଆପଣଙ୍କୁ ଅଟୋ ମିଳିଯିବ, ସେୟାରିଂ ଅଟୋ। ସେ ଆପଣ ନେଇ ବୃନ୍ଦାବନରେ ପହଞ୍ଚିଥାଉ। ବୃନ୍ଦାବନରେ ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର, ବହୁତ ହି ପ୍ରାଚୀନ ମନ୍ଦିର ମଧ୍ୟ ଅଛି। ତ ବିଳମ୍ବ ନକରି ଚାଲ ଜଲ୍ଦି ସେ ଯିବା। ଏବେ ମୁଁ ଆସି ପହଞ୍ଚିଛି ଥୋଲିପ୍ୟାଉ ଷ୍ଟାଣ୍ଡ, ଯେଉଁଟାକି ଆମର ମଥୁରାର ଗୋଟେ ଜାଗା ଅଛି ଥୋଲିପ୍ୟାଉ, ଯେଉଁଠି ମୁଁ ରୁମ୍ ନେଇକି ରହୁଛି। ତ ଏଇଠୁ ନୂଆ ବସ୍ ଷ୍ଟାଣ୍ଡ ହେଉଛି ଆପ୍ରୋକ୍ସିମେଟଲି 2 ଟୁ 3 କିଲୋମିଟର। ତ ଏଇଠୁ ହିଁ ସେୟାରିଂରେ ଅଟୋ ରିକ୍ସା ହେଉ କିମ୍ବା ଇ ରିକ୍ସା ହେଉ ନେଇକି ଯିବାକୁ ପଡ଼ିବ। ଚାଲ ନୂଆରେ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ନୂଆ ବସ୍ ଷ୍ଟାଣ୍ଡ। ଏଇଠୁ ଅଟୋରେ ମୁଁ ଯଦି ବସି ସାରିଲି, ତ ଏଇଠୁ ଯଦି ଆପଣ ସେୟାରିଂରେ ଯିବେ 30 ଟଙ୍କା 40 ଟଙ୍କା ପଡ଼ିବ। ଯଦି ଏଇଠୁ ଆପଣ ପ୍ରାଇଭେଟ୍ ବୁକ୍ କରିକି ନେବେ 300-400 ଟଙ୍କା ଆସିବ। ତ ଚାଲ ବୃନ୍ଦାବନ ଦେଖା ହେବ। ତ ଫାଇନାଲି ଆସି ମୁଁ ବୃନ୍ଦାବନରେ ପହଞ୍ଚି ଯାଇଛି। ତ ମୋ ପ୍ରଥମ ଡେଷ୍ଟିନେସନ୍, ଯେଉଁଠିକି ପ୍ରଥମ ମନ୍ଦିର ମୁଁ ଯିବି, ବାଙ୍କି ବିହାରୀଜୀଙ୍କ ମନ୍ଦିର। ତ ଚାଲ ବାଙ୍କି ବିହାରୀଜୀଙ୍କ ମନ୍ଦିର ଗଲାବେଳେ ଆପଣ ଏଇ ଗଳିରେ ବହୁତ ସାରା ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ଼ର ଦୋକାନ ହେଉ କିମ୍ବା ଛୋଟ ଛୋଟ ଦୋକାନ, ଯେଉଁଥିରେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଏବଂ ତାଙ୍କର କପଡ଼ା ଆପଣ ଏଇଠୁ କିଣିକି ଘରକୁ ନେଇପାରିବେ। ବହୁତ ହି ବଢ଼ିଆ ମାର୍କେଟ। ବାଙ୍କେ ବିହାରୀଜୀଙ୍କ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ଯେ 5:30ରେ ଓପନ୍ ହେବ, ଯେଉଁଥିପାଇଁ ଆଉ ସେଠି ମୁଁ ଲେଟ୍ ନକରି ବାହାରିଥିଲି ନିଧିବନ ବୁଲିବା ପାଇଁ। କ'ଣ ପାଇଁ ନା ବୃନ୍ଦାବନରେ ବହୁତ ହି ପ୍ରାଚୀନ, ବହୁତ ହି ଭବ୍ୟ, ବହୁତ ସାରା ମନ୍ଦିର ଅଛି, ଯେଉଁଥିପାଇଁ ଚାଲ ଯିବା ନିଧିବନ, ଦେନ୍ ସମୟ ହେଲେ ଆସିବା ବାଙ୍କେ ବିହାରୀଜୀଙ୍କ ମନ୍ଦିର।
रानी की ये जहाँ हम आप गए थे यह है निधिवन।
ଜୟ।
यहाँ भगवान ने रास रचा है 16,108 गोपियों के साथ। कोई साधारण पेड़ नहीं है, वन तुलसी का पेड़ है, भगवान कृष्ण की गोपी है। जब भगवान कृष्ण द्वारकापुरी जाने लगे, गोपियां विरह में पड़ गई, प्रभु आप तो द्वारकापुरी जा रहे पर वृंदावन छोड़ के नहीं जा सकते। तो आज भी पेड़ गोपी के रूप में, पेड़ के गोपी पेड़ के रूप में धारण किए हुए, जिनकी जड़ एक है, लता पत्र अनेक है। राधा में कृष्ण, कृष्ण में राधा। बांके माने होता है टेढ़ा, तो यहाँ का बिहारी भी टेढ़ा, तो उनकी गोपियां भी टेढ़ी। प्रेम से बोलो बांके बिहारी लाल की
ଜୟ।
भगवान प्रकट हुए हैं स्वामी हरिदास जी महाराज ललिता सखी के अवतार।
भगवान ने स्वप्न दिया, जंगल में बैठे 12.5 वर्ष तपस्या करें। तब करते करते स्वयं भूमि से दो प्रकट मूर्ति का दर्शन है, बांके बिहारी जी, जो इसी जगह से प्रकट है, जो आप जिनका दर्शन करने के लिए आते हैं। प्रेम से बोलो बांके बिहारी लाल की अब थोड़ा सा आगे चलो।
जय। ଶ୍ରୀକୃଷ୍ଣଙ୍କ ସମୟରୁ ଆଜି ଯାଏଁ ମଥୁରାରେ ଚାରୋଟି ଜିନିଷ ଅଛି। ଏଠାକାର ମାଟି, ନିଧିବନ, ଯମୁନା ନଦୀ ଆଉ ଗୋବର୍ଦ୍ଧନ ପାହାଡ଼। ତ ନିଧିବନରେ ଯେତେ ବି ଗଛ ଅଛି ନା, ତ ସେ ଦିନରେ ଗଛ ଏବଂ ରାତିରେ ଗୋପୀ ପାଲଟି ଯାଆନ୍ତି ଶ୍ରୀକୃଷ୍ଣଙ୍କର। ତ ଏଠାରେ 5ରୁ 6 ଫୁଟ ଯାଏଁ ତୁଳସୀ ଗଛ ଅଛି, ଯେଉଁମାନେ କି ଶ୍ରୀକୃଷ୍ଣଙ୍କର ଗୋପୀ। ଆଉ ଏଠାରେ ଏକ ରାସଗୃହ ଅଛି, ଯେଉଁଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ରାସଗୃହରେ, ନିଧିବନ ରାସଗୃହରେ ଶଯ୍ୟା ଲଗାଯାଏ, 16 ସିଙ୍ଗାର ରଖାଯାଏ ଏବଂ ଗୋଟେ ଲୋଟାରେ ପାଣି ରଖାଯାଏ ଏବଂ ଚାରୋଟି ଲଡ଼ୁ ରଖାଯାଏ। ଏବଂ ଯେଉଁ ସକାଳେ ରାସଗୃହ ଓପନ୍ ଖୋଲାଯାଏ, ସର୍ବସମ୍ମୁଖରେ ଖୋଲାଯାଏ, ସେତେବେଳେ ସବୁ ଜିନିଷ ବ୍ୟବହାର ହୋଇଥାଏ। ଏହା ପ୍ରଭୁଙ୍କର ଲୀଳା ଏବଂ ଆଜି ବି ଭଗବାନ ପ୍ରତ୍ୟେକ ଦିନ ଏଇଠାକୁ ଆସିଥାନ୍ତି ରାସଲୀଳା କରିବା ପାଇଁ। ତ ଏବେ ମୁଁ ଅଛି ଯମୁନାଜୀଙ୍କ, ବୃନ୍ଦାବନ ଯମୁନାଜୀଙ୍କ କୂଳରେ। ତ ଏବେ ଯିବା କେଶୀଘାଟ। ଏବେ ମୁଁ ଅଛି ବୃନ୍ଦାବନର କେଶୀଘାଟରେ, ଯେଉଁଠାରେ କଂସ ମହାରାଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ବଧ କରିବା ପାଇଁ କେଶୀ ରାକ୍ଷସକୁ ପଠାଇଥିଲେ ଏବଂ ଏଇ ଯମୁନା ନଦୀ କୂଳର ଏଇ ଘାଟରେ ପ୍ରଭୁ ଶ୍ରୀକୃଷ୍ଣ କେଶୀ ରାକ୍ଷସର ବଧ କରିଥିଲେ, ଯେଉଁଥିପାଇଁ ଏଇ ଘାଟର ନାମ କେଶୀ ଘାଟ ପଡ଼ିଛି। ବହୁତ ହି ସୁନ୍ଦର ଘାଟ। ଏଇଠାରେ ସନ୍ଧ୍ୟାବେଳେ ଏକ ଯମୁନା ଆଳତି ହୁଏ, ଯେଉଁଟାକି ଦେଖିବା ପାଇଁ ବହୁତ ସାରା ଲୋକ ଏକାଠି ହୋଇଥାନ୍ତି, ଯାହାକି ସନ୍ଧ୍ୟା 7ଟା ବେଳେ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ଅସ୍ତ କେଶୀଘାଟର ସୌନ୍ଦର୍ଯ୍ୟକୁ ଚାର ଚାନ୍ଦ ଲଗେଇ ଦିଏ। ଆରେ କିଛି ସମୟ ଟିକେ ବସିଲା ପରେ ମନକୁ ବହୁତ ହି ଶାନ୍ତି ଲାଗିଲା ଏବଂ ଏଠାକାର ପବନ, ଆହ, ଆପଣ ଆସିଲେ ହିଁ ଜାଣିପାରିବେ ମୁଁ କ'ଣ ଫିଲ୍ କରୁଛି। ତ ଚାଲ ଆଗକୁ ବଢ଼ିବା। ମଥୁରାର ଗଳି ଗୁଡ଼ିକ ଭଳି ବୃନ୍ଦାବନ ଗଳିରେ ମଧ୍ୟ ଆପଣମାନେ ଗଳି ଦୁଇ ପାର୍ଶ୍ୱରେ ଥିବା ଘର ଗୁଡ଼ିକରେ ପ୍ରାଚୀନ କଳାକୃତିର ନିଦର୍ଶନ ବିଲକୁଲ ହିଁ ଦେଖିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ଘର ଗୁଡ଼ିକ ଆଉ ବହୁତ ହି ଅଲଗା। ଏବେ ଯିବା ଆମେ ରଙ୍ଗନାଥ ମନ୍ଦିର। ଏବେ ମୁଁ ଆସି ପହଞ୍ଚିଛି ରଙ୍ଗନାଥ ମନ୍ଦିରରେ। ଦକ୍ଷିଣ ଭାରତୀୟ ରଙ୍ଗନାଥ ମନ୍ଦିର ଅବିକଳ ଭାବରେ ନିର୍ମାଣ କରାଯାଇଛି ଏହି ମନ୍ଦିରଟିକୁ। ଏଠାରେ କେବଳ ଦକ୍ଷିଣ ଭାରତର ପୂଜକ ହିଁ ପୂଜା କରିଥାନ୍ତି। ଏଠାରେ ଏକ ଦ୍ୱାର ଅଛି, ବୈକୁଣ୍ଠ ଦ୍ୱାର, ଯାହାକି କେବଳ ବୈକୁଣ୍ଠ ଏକାଦଶୀରେ ହିଁ ଖୋଲିଥାଏ। ଏହି ବୈକୁଣ୍ଠ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କଲେ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତ ହୋଇଯାଏ ବୋଲି ବିଶ୍ୱାସ ଅଛି ଏବଂ ବହୁତ ହି ଭବ୍ୟ, ବହୁତ ହି ବିଶାଳ ବୃନ୍ଦାବନ ଏହି ରଙ୍ଗନାଥ ମନ୍ଦିରଟି ସବୁଠାରୁ ବଡ଼ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପୂଜା କରାଯାଉଥିବା ମନ୍ଦିର। ଆଉ ଏହି ମନ୍ଦିରଟି ବହୁତ ହି ଭବ୍ୟ, ବହୁତ ହି ବିଶାଳ, ବହୁତ ହି ସୁନ୍ଦର। ଏଇଠି କେବଳ ଦକ୍ଷିଣ ଭାରତର ପୂଜକ ହିଁ ପୂଜା କରିଥାନ୍ତି ଏହି ମନ୍ଦିରରେ। ରଙ୍ଗନାଥ ମନ୍ଦିର ଭିତରେ ତିନୋଟି ମ୍ୟୁଜିୟମ୍ ଭଳି ଅଛି। ଗୋଟେ ହେଲା ବାହନ ଘର, ଆଉ ଗୋଟେ ଶୀଷମହଲ, ଆଉ ଗୋଟେ ଲୀଳା ଘର, ଯେଉଁଠାରେ ପ୍ରଭୁଙ୍କର ସମସ୍ତ ବାହନ ଏବଂ ଯାହା ବି ତାଙ୍କର ପିଲାବେଳେ ଲୀଳା ଖେଳା ଥିଲା, ସବୁ ଜିନିଷର ନିଦର୍ଶନ ଆପଣ ତା ଭିତରେ ପାଇପାରିବେ। ତ ଆଉ ତିନୋଟି ଘରର, ତିନୋଟି ମ୍ୟୁଜିୟମର ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା। ଚାଲ ଯିବା ଦର୍ଶନ। ମୁଁ ଏବେ ଅଛି ରଙ୍ଗନାଥ ମନ୍ଦିର ଭିତରେ ଥିବା ଶୀଷମହଲ ଭିତରେ ଏବଂ ଏଠାକାର ଦୃଶ୍ୟ ବହୁତ ହି ସୁନ୍ଦର, ବହୁତ ହି ମନୋଲୋଭକର। ଆପଣମାନେ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ। ଚାଲ ଦର୍ଶନ କରିବା ଭିତରେ ଥିବା ଶୀଷମହଲର।
ଯଦି ଆପଣ ଦକ୍ଷିଣ ଭାରତର ରଙ୍ଗନାଥ ମନ୍ଦିର କେବେ ଦର୍ଶନ କରିନାହାନ୍ତି, ତ ମଥୁରା ଆସି ଆପଣ ଏଇ ରଙ୍ଗନାଥ ମନ୍ଦିର ଦର୍ଶନ କରିପାରିବେ। ଏବଂ ଏଠାକାର ପରିବେଶ ବହୁତ ହି ଶାନ୍ତି ପରିବେଶ ଏଠାକାର ଆସି।
हरी हरी के संग तुम मर जाती ना, हरी हरी हरी, जब देखो जब हरी हरी हरी।
ଏହି ମନ୍ଦିର ବିଷୟରେ ମୁଁ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ପାଇଲି, ଯାହାକି ମନ୍ଦିରର ଏଣ୍ଟ୍ରି ମାନେ ଯେଉଁ ପ୍ରବେଶ ପଥରେ ଏକ ଅରୁଣ ସ୍ତମ୍ଭ ଅଛି, ଯାହାକି ପିଓର ଗୋଲ୍ଡରେ ନିର୍ମାଣ କରାଯାଇଛି, ଯାହାକୁ ନିର୍ମାଣ କରିବାରେ 5 କ୍ୱିଣ୍ଟାଲ ସୁନାର ବ୍ୟବହାର କରାଯାଇଛି। ରଙ୍ଗନାଥ ମନ୍ଦିରରୁ ବାହାରି ମୁଁ ଆସି ପହଞ୍ଚିଲି ଯାଦବ ଦୁଧବାଲାଙ୍କ ଦୋକାନରେ, ଯାହାଙ୍କର ଲସି ବିକିବାର ଶୈଳୀ ବିଲକୁଲ ହିଁ ନିଆରା, ବହୁତ ହି ଏରିଆରେ ବହୁତ ହି ଫେମସ୍। ଚାଲ ତାଙ୍କର ଲସି ପିଇବା। ମୁଁ ଏବେ ଆସି ପହଞ୍ଚିଛି ପାଗଳ ବାବାଙ୍କ ମନ୍ଦିରରେ। ସର୍ବଧର୍ମ ନିରପେକ୍ଷର ଏହା ହେଉଛି ଏକ ଅନନ୍ୟ ଉଦାହରଣ। ସାରା ଭାରତବର୍ଷରେ ଏହା ଏକ ହିଁ ମନ୍ଦିର ଯେଉଁଠାରେ ଆପଣ ଚାରି ଧର୍ମର ପୂଜ୍ୟସ୍ଥଳୀ ଦେଖିବାକୁ ମିଳିବ। ପ୍ରଥମ ମହଲାରେ ଆପଣଙ୍କୁ ଖ୍ରୀଷ୍ଟିଆନ ଧର୍ମର ଚର୍ଚ୍ଚ ମିଳିବ, ଦ୍ୱିତୀୟ ମହଲାରେ ମୁସଲମାନ ଧର୍ମର ମସଜିଦ ମିଳିବ, ତୃତୀୟ ମହଲାରେ ଶିଖ ଧର୍ମର ଗୁରୁଦ୍ୱାର ମିଳିବ ଏବଂ ଚତୁର୍ଥ ମହଲାରେ ସନାତନ ଧର୍ମର ମନ୍ଦିର ମିଳିବ। ବହୁତ ହି ସୁନ୍ଦର, ବହୁତ ହି ଭବ୍ୟ ମନ୍ଦିର। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ। ପାଗଲ ବାବାଙ୍କ ମନ୍ଦିର ହେଉଛି 9 ମହଲା ବିଶିଷ୍ଟ, ବହୁତ ହି ସୁନ୍ଦର, ବହୁତ ହି ଭବ୍ୟ। ଲୋକମାନ୍ୟତା ଅଛି କି ଯଦି ଆପଣ ଏଇଠାକୁ ଆସି ସଚ୍ଚା ମନରୁ କିଛି ଜିନିଷ ମାଗିବେ ତ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ତ ଜୟ ପାଗଲ ବାବା କି ଜୟ, ରାଧେ ରାଧେ।
प्रेम मंदिर का बैकग्राउंड लगाऊंगा, फिर खींचूंगा।
ଆପଣମାନେ ଯେଉଁ ମନ୍ଦିର ଦୃଶ୍ୟ ଦେଖୁଥିଲେ, ଏ ହେଉଛି ପ୍ରେମ ମନ୍ଦିର ଦୃଶ୍ୟ, ଯାହାକି ବୃନ୍ଦାବନରେ ଅବସ୍ଥିତ। ଆଉ ଏଇ ମନ୍ଦିରର ଲାଇଟିଂ ପାଇଁ ଏହା ବହୁତ ହି ଫେମସ୍। ଆଉ ବୃନ୍ଦାବନ ଗଲେ ଏଇଠିକି ବହୁତ ନିଶ୍ଚିନ୍ତ ଭାବରେ ଯିବେ, ବହୁତ ହି ସୁନ୍ଦର ପ୍ଲେସ୍। ଏଇଠିକି ଯିବାର ପରଫେକ୍ଟ ଟାଇମ୍ ହେଉଛି କି ଆପଣ ସନ୍ଧ୍ୟାବେଳେ ଯାଆନ୍ତୁ, ତାର ଲାଇଟିଂ ଶୋ ବହୁତ ହି ଫେମସ୍। ଆଉ ଏଠାରେ ସନ୍ଧ୍ୟାବେଳେ ବହୁତ ଭିଡ଼, ସେ ଭିତରୁ କୌଣସି ପ୍ରକାର ମୋବାଇଲ ଆଲାଉ ଅଛି, ବଟ୍ କ୍ୟାମେରା ଆଲାଉ ନାହିଁ। ଆଉ ବୃନ୍ଦାବନ ମଥୁରାର ବହୁତ ହି ମାନେ ସବୁ ମନ୍ଦିରରେ ପ୍ରାୟ ମ୍ୟାକ୍ସିମମ୍ କେଉଁଠି ମୋବାଇଲ ଆଲାଉ, ଯେଉଁ ଆମର କ୍ୟାମେରା ହଉ ମୋବାଇଲ ଆଲାଉ ବହୁତ ଜାଗାରେ ଆଲାଉ ହେଉନି, ଯେଉଁଥିପାଇଁ କି ଠିକ୍ସେ ଭିଡ଼ିଓ ବନେଇବାଟା ଟିକେ ମାନେ ଲୁଚେଇ ଛପେଇ କେତେ କରିବ ୟା। ଆଉ ଭିଡ଼ିଓଟି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଇ ଥିଲା ବୃନ୍ଦାବନ ବ୍ଲଗ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ତ ମୁଁ କେବେ କହିବିନି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ ଅଛି, ଭଲ ଲାଗିବ କରିବେ, ନହେଲେ ନାହିଁ। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।